ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ସମସ୍ତଙ୍କର ଶୁଭ କାମନା କରି ନାଦ କରିବା ବ୍ରହ୍ମନାଦ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆମେ ଆଜି 6D ବର୍ଗ ବର୍ଗମୂଳର 6D ଅନୁଶୀଳନୀର ଅବଶିଷ୍ଟ ପ୍ରଶ୍ନ ଉତ୍ତର, ଯେଉଁଟା କ୍ଲାସରେ ଆଲୋଚନା କରିନଥିଲେ, ସେଗୁଡ଼ିକ ଆଜି ଆଲୋଚନା କରିବା। ତାହେଲେ ମୋର 7 ନମ୍ବର ପ୍ରଶ୍ନ ରହିଲା ଯେ ଜଣେ ଲୋକ, ତାଙ୍କର ଦୁଇଟା ଜମି ଥିଲା, ଗୋଟେ ହେଲା 400 ବର୍ଗ ମିଟର, ଗୋଟେ ହେଲା 441 ବର୍ଗ ମିଟର, ଦୁଇଟି ଜମି ଥିଲା। ତାକୁ ସେ କ'ଣ କଲେ ନା ବିକି ଦେଇକି ସେଇ ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗାକାର ଜମି କିଣିଲେ। ତାହେଲେ ଜଣେ ଲୋକ ତାଙ୍କର 400 ବର୍ଗ ମିଟର ଓ 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ଜମି ବଦଳରେ ସେ କ୍ଷେତ୍ରର ଦୁଇଟି ମୋଟ କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗାକୃତି ଜମି କିଣିଲେ। ଯଦି ଜମିକୁ ବାଡ଼ ଘେରାଇବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଗୋଟେ ଲୋକର ଦୁଇଟି ଜମିର କ୍ଷେତ୍ରଫଳ ଥିଲା, ଯଥାକ୍ରମେ କ୍ଷେତ୍ରଫଳ କେତେ ଥିଲା ନା ଗୋଟେ ଥିଲା 400 ବର୍ଗ ମିଟର, ଆଉ ଗୋଟେ ହେଲା 441 ବର୍ଗ ମିଟର। ତାହେଲେ ତାଙ୍କର ଦୁଇଟି ଜମି ଥିଲା, ଯାହାର କ୍ଷେତ୍ରଫଳ ଥିଲା 400 ବର୍ଗ ମିଟର ଓ 441 ବର୍ଗ ମିଟର। ତାହେଲେ ମୋଟ ଜମିର କ୍ଷେତ୍ରଫଳ ହେଇଗଲା କେତେ ନା 400 ବର୍ଗ ମିଟର ପ୍ଲସ୍ 441 ବର୍ଗ ମିଟର ଇଜିକାଲ ହେଲା କେତେ ନା 841 ବର୍ଗ ମିଟର। ତାହେଲେ ଦୁଇଟି ଜମିର ମୋଟ କ୍ଷେତ୍ରଫଳ ବଦଳରେ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ବର୍ଗାକାର ଜମି କିଣିଲେ। ଅର୍ଥାତ୍ ଏଇ 841 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗାକାର ଜମି ସେ କିଣିଲେ। ତାହେଲେ 841 ବର୍ଗାକାର କ୍ଷେତ୍ରଫଳ ବିଶିଷ୍ଟ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ କେମିତି ବାହାରିବ ନା ଆମେ ଜାଣିଛେ ଯେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳର ଦତ୍ତ ଥିଲେ, କ୍ଷେତ୍ରଫଳ ଦତ୍ତ ଥିଲେ ବାହୁ କେମିତି ବାହାରୁଛି ନା ରୁଟ ଓଭର ଅଫ କ୍ଷେତ୍ରଫଳ। ତାହେଲେ ସେ ଲେଖିଲି, ଜମିର ବାହୁର ଦୈର୍ଘ୍ୟ ହେଲା କଣ ନା କ୍ଷେତ୍ରଫଳର ବର୍ଗମୂଳ। ତାହେଲେ କ୍ଷେତ୍ରଫଳର ବର୍ଗମୂଳ ମାନେ 841ର ବର୍ଗମୂଳ। 841ର ବର୍ଗମୂଳ ହେଲା କେତେ ନା 29 ମିଟର। ତାପରେ ସେ କହିଲେ ଯୋଉ ବର୍ଗାକାର ଜମିଟା କିଣିଲେ, ତାହାର ସେଇ ବର୍ଗାକାର ଜମିର ଚାରିପଟେ ସେ କଣ କଲେ ନା ବାଡ଼ ଦେଲେ। ତାହେଲେ ଚାରିପଟେ ବାଡ଼ ଦେଲେ ଅର୍ଥ କଣ ନା ତା ପରିସୀମାରେ ବାଡ଼ ଦେଲେ। ତାହେଲେ ଜମିର ପରିସୀମା ସୂତ୍ର ଆସୁଛି କଣ ନା 4 ଗୁଣନ ବାହୁ। ତାହେଲେ ଜମିର ପରିସୀମା 4 ଗୁଣନ ବାହୁ କହିଲେ 4 ଗୁଣନ 29 ସମାନ ହେଲା କେତେ? 116 ମିଟର। ତାହେଲେ ଆମର ତାର ହେଲା ନା ସେ ଲୋକ ଯୋଉ ଜମିଟା କିଣିଲେ, ବର୍ଗାକାର ଜମି କିଣିଲେ, ତାର ପରିସୀମା ହେଲା 116 ମିଟର। ଏକ ବର୍ଗ ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହଉଛି କେତେ ନା 5 ଟଙ୍କା। ତାହେଲେ 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ ହଉଛି 5 ଟଙ୍କା। ତାହେଲେ 116 ମିଟରରେ ବାଡ଼ ଦେବାକୁ ତାଙ୍କର ଖର୍ଚ୍ଚ ହବ କେତେ ନା 116 ଗୁଣନ 5 ସମାନ 580 ଟଙ୍କା। ତାହେଲେ ସେ ଦୁଇଟା ଜମି, ଗୋଟେ 400 ବର୍ଗ ମିଟର ଆଉ 441 ବର୍ଗ ମିଟର ବିଶିଷ୍ଟ ଦୁଇଟି ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲେ, ଯାହାର ମୋଟ କ୍ଷେତ୍ର, ତାର କ୍ଷେତ୍ରଫଳ ହେଲା କେତେ? 841 ମିଟର। ତାହେଲେ ସେ ଜମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିଲା କେତେ ନା 29 ମିଟର। ତା ଚାରିପଟେ ବାଡ଼ ଦେବେ, ଅର୍ଥାତ୍ ତା ପରିସୀମାରେ ବାଡ଼ ଦେବେ। ତାହେଲେ ଜମିର ପରିସୀମା ବାହାରିଲା କଣ? 4 ଗୁଣନ ବାହୁ ସମାନ 4 ଗୁଣନ 29 ସମାନ ହେଲା କେତେ? 116 ମିଟର। 1 ମିଟର ବାଡ଼ ଦେବାକୁ ତାଙ୍କର ଖର୍ଚ୍ଚ ହଉଛି 5 ଟଙ୍କା। ତାହେଲେ 116 ମିଟର ବାଡ଼ ଦେବାକୁ ତାଙ୍କର ଖର୍ଚ୍ଚ ହବ କେତେ ନା 116 ଗୁଣନ 5 ସମାନ 580 ଟଙ୍କା। ତାହେଲେ ସେ ମୋଟ ବାଡ଼ ଦେବାକୁ 580 ଟଙ୍କା ଖର୍ଚ୍ଚ କଲେ। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟା 8 ନମ୍ବର ଦେଲା କଣ ନା 18,265କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ମୋର ସଂଖ୍ୟାଟା ଦେଲା କଣ ନା 18,265ରୁ ଆମେ କୋଉ ସଂଖ୍ୟାଟା ବିୟୋଗ କରିବା, ଯାହାଫଳରେ ବିୟୋଗ ଫଳ ଗୋଟେ କଣ ହବ? ପୂର୍ଣ୍ଣବର୍ଗ ସଂଖ୍ୟା ହବ। ତେଣୁକରି ମୁଁ 18,265ର ବର୍ଗମୂଳ ନିର୍ଣ୍ଣୟ କଲି। ତାହେଲେ 18,265 ବର୍ଗମୂଳ ନିର୍ଣ୍ଣୟ ଯେତେବେଳେ କଲି, ଡାହାଣକୁ କଣ ହେଲା? ବାମ ଆଡ଼କୁ ଦୁଇ ଦୁଇଟି ସଂଖ୍ୟା କଲି, ଲାଷ୍ଟକୁ ଗୋଟେ ସଂଖ୍ୟା ରହିଲା।
1 କେ 1, 1 1 କଲେ 0, ଓହ୍ଲେଇଲା ଦିଟା ତକ ସଂଖ୍ୟା 82। ଏଠି ଏକ ଘରେ ଅଛି 1, 1 ମିଶିଲେ ଏଠି ଆସିଲା 2। ତାପରେ ପକେଇଲି କେତେ ନା ଏଠି ଯେତିକି ପକେଇବି ଏଠି ସେତିକି ପକେଇବି। ତାହେଲେ 3 ପକେଇଲି, ଏଠି 3 ପକେଇଲି, 23 3 69, 82 69 ଫେରିଲେ ହେଲା 13, ଓହ୍ଲେଇ ଆସିଲା କେତେ ନା 65। ଏଠି ଏକ ଘରେ ଅଛି 3, 3ରେ 3 ମିଶିଲେ ଆସିଲା କେତେ ନା 26। ବର୍ତ୍ତମାନ ମୋର ଏଠି ସଂଖ୍ୟା ଆସିଲା କେତେ? 1365। ଏଠି 5 ପକେଇଲି, ଏଠି 5 ପକେଇଲି, 265 5 ଗୁଣ ହେଲା 1325। ଆଉ ଅଧିକା ପଢିପାରିବନି। ମୋର ଭାଗ ଶେଷ ହେଲା କେତେ ନା 40। ତାହେଲେ 18,265 ବର୍ଗମୂଳ ନିର୍ଣ୍ଣୟ କଲେ ବର୍ଗମୂଳ ସଂଖ୍ୟାଟା ହେଲା 135 ଓ ବର୍ଗଫଳ ଯୋଉଟା କହୁଛେ, ବର୍ଗଫଳ ହେଲା ମୋର କେତେ? 135 ଏବଂ ବର୍ଗ ଶେଷ ହଉଛି ମୋର କେତେ? 40। ତାହେଲେ ଏଇ ଭାଗକ୍ରିୟାର ଯୋଉ ଫଳ ଆମେ ଯୋଉ ପାଇଲେ 18,265, ତାହେଲେ 135 ଠାରୁ ଏହା କେତେ, 135ର ବର୍ଗ ଠାରୁ କେତେ ଅଧିକା ଅଛି ନା 40। ଯୋଉଟା ହେଲା ଭାଗଶେଷ, ସେ ସେତିକି ଅଧିକ ଅଛି। 135ର ବର୍ଗ ଠାରୁ ସେ କେତେ ଅଧିକା ଅଛି ନା 40 ଅଧିକା ଅଛି। ତେଣୁ ଯଦି ମୋର ଏଇ ଯୋଉ ସଂଖ୍ୟାଟା ରହିଲା 18,265, ଯଦି 18,265ରୁ ମୁଁ 40 ବିୟୋଗ କରିଦେବି, ତାହେଲେ ଯୋଉ ସଂଖ୍ୟାଟା ପାଇବି ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନା ସେ ଯୋଉ ପୂର୍ଣ୍ଣବର୍ଗ ସଂଖ୍ୟାଟା ହବ, ସେଟା କୋଉ ସଂଖ୍ୟା ହବ ନା ଏଇ 135 ହବ। ତେଣୁକରି ମୁଁ ସେୟା ଲେଖିଲି ଯେ ଏଣୁ ଦତ୍ତ ସଂଖ୍ୟାରୁ ଆମେ ଯଦି 40 ବିୟୋଗ କଲେ, ତାହେଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ 18,265 ମୁଁ ଯେତେବେଳେ 40 କରିଦେଲି, ହେଲା 18,225, ଯୋଉଟାକି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁକରି ମୋ ପ୍ରଶ୍ନ ଥିଲା ଯେ 18,265 କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ 18,265ରୁ ମୁଁ 40 ଯଦି ବିୟୋଗ କରେ, ତାହେଲେ ବିୟୋଗ ଫଳଟା ମୋର କ'ଣ ହବ ନା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ, ବର୍ତ୍ତମାନ ଆସିବା ଆମେ 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ କହିଲା, 4515600 ଯେଉଁ ସଂଖ୍ୟାଟି ଦେଲା, ଏଥିରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଆମେ ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ମୁଁ ଲେଖିଲି, 45,15,600ରୁ କେଉଁ କ୍ଷୁଦ୍ର ସଂଖ୍ୟା ଯୋଗ କରିବା ତ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ମୁଁ କଣ କରିବି ନା 45,15,600ର ବର୍ଗମୂଳ ବାହାର କରିବି। ତାହେଲେ 45,15,600 ଲେଖିଲି, ଦିଟା ଶୂନ ଆଗେ, ତାପରେ 56, ତାପରେ 51, ତାପରେ 4। ଡାହାଣ ଆଡ଼ୁ ବାମ ଆଡ଼କୁ ଦିଟା ଶୂନ ଛାଡ଼ିକି ମୁଁ ବାର ଦେଇ ଦେଇ ଆସିଲି। ତାହେଲେ 2 ପକେଇଲେ 2 ଦୁନେ 4, ଶୂନ ହେଲା, 51 ଓହ୍ଲେଇଲା। ଏଠି ଏକ ଘରେ 2 ଅଛି, 2 2 ମିଶିଲେ ହେଲା କେତେ? 4। ଏଠି 1 ପଡ଼ିଲା, ଏଠି 1 ପଡ଼ିଲେ 1, 41 41, 51 41 କଲେ 10, ଓହ୍ଲେଇଲା। ପୁଣି ଦିଟା ସଂଖ୍ୟା 56, 41ରେ 1, ଏକ ଘରେ 1 ଅଛି, 1 ମିଶିଲା 42, 42 ପୁଣି 2 ଗୁଣିଲେ 1056ରୁ 844, 844 ମାଇନସ୍ କଲେ ହେଲା କେତେ ନା 212। ପୁଣି ଏକ ଦିଟା ଶୂନ ଓହ୍ଲେଇଲା। 422 ଥିଲା, 2 ମିଶିଲେ ଏକ ଘରେ 2 ଥିଲା ବେଳକୁ 424 ଗୁଣନ 4 ପକେଇଲି, ହେଲା 16,976, ଫେରିଲା 4224। ତାହେଲେ ମୋର କଣ ହେଲା ନା ଯେତେବେଳେ ବର୍ଗମୂଳ ବାହାର କଲି, ସେ ଲେଖିଲି ଉକ୍ତ ଭାଗକ୍ରିୟା ଫଳରେ 2124ର ବର୍ଗମୂଳ, ମାନେ 2124ର ଯୋଉ ବର୍ଗ ରହୁଛି, ସେଟା ମୂଳ ସଂଖ୍ୟା ଠାରୁ କଣ ଅଛି? ମୂଳ ସଂଖ୍ୟା ଯୋଉଟା ରହିଛି ମୋର 4 45,15,600, ତାଠାରୁ କଣ ଅଛି ନା ଛୋଟ ରହୁଛି, ବହୁତ ଛୋଟ ହେଇଯାଉଛି। ତେଣୁକରି ଯଦି ଆମେ ସେଇ 2124ର ପରବର୍ତ୍ତୀ ସଂଖ୍ୟା ନେଉଛେ 2125, ତାର ବର୍ଗମୂଳଟା ଠାରୁ କଣ ହଉଛି ନା ଏଇ ମୂଳ ସଂଖ୍ୟା ଠାରୁ ବଡ ରହୁଛି। ତାହେଲେ ମତେ ଯୋଗ କରିବାକୁ ଦେଇଛି, ତେଣୁକରି ମୁଁ ତାର ବଡ ସଂଖ୍ୟାଟା କିଏ ଚିନ୍ତା କରିବି। ତାହେଲେ 2124ର ପରବର୍ତ୍ତୀ ସଂଖ୍ୟା ଯେ 2125, ତାର ବର୍ଗ 45,15,600 ଠାରୁ କଣ ହଉଛି? ବଡ ରହୁଛି। ତାହେଲେ କଣ 2125ର ବର୍ଗ ମାଇନସ୍ 45,15,600 ମାଇନସ୍ କରିଦେଲେ ମୋର କଣ ବିୟୋଗ ଫଳ ହେଲା 25। ଅର୍ଥାତ୍ 45,15,600ରେ ମୁଁ ଯଦି 25 ଯୋଗ କରେ, ତାହେଲେ ଏଟା କଣ ହବ ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ। ଯୋଉ ପୂର୍ଣ୍ଣବର୍ଗ ସଂଖ୍ୟାଟା କିଏ ଅଟେ ନା 2125 ଅଟେ। ତେଣୁକରି ମୋ ପ୍ରଶ୍ନ ଥିଲା ଯୋଉ ଯେ 45,15,600ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ମୋ ଉତ୍ତର ହେଲା କେତେ ନା ମୁଁ ଯଦି ସଂଖ୍ୟାଟିରେ 25 ଯୋଗ କରେ, ତାହେଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏବେ ଆମେ ଆର ପରବର୍ତ୍ତୀ କଥା ବା 10 ନମ୍ବର ପ୍ରଶ୍ନକୁ ଚିନ୍ତା କରିବା। 10 ନମ୍ବର ପ୍ରଶ୍ନକୁ ଆସିବା। ବର୍ତ୍ତମାନ ସେ କହିଲା ଯେ ଗୋଟେ ବର୍ଗାକୃତି ବିଶିଷ୍ଟ ପଡ଼ିଆର କ୍ଷେତ୍ରଫଳ 133.6336 ବର୍ଗ ମିଟର ହେଲେ ପଡ଼ିଆର ପରିସୀମା କେତେ ହେଲା? ତାହେଲେ ଆମେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛେ, ବାହୁ ଗୁଣନ ବାହୁ ଯେଗୁଡ଼ା ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଯଦି ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ତାହେଲେ ବାହୁ କେମିତି ବାହାର କରିବା ନା କ୍ଷେତ୍ରର ବର୍ଗମୂଳ ବାହାର କରିବା। ତାହେଲେ ବର୍ଗାକାର ଜମିରେ ଯେତେବେଳେ ଆମେ ବାହୁ ଜାଣିଛେ, ତା ପରିସୀମା ସୂତ୍ର କ'ଣ ନା 4 ଗୁଣନ ବାହୁ। ତାହେଲେ ଆମେ ଏଇ ସୂତ୍ରକୁ ଆମେ କ'ଣ କରି ପ୍ରୟୋଗ କରିକି ଆର କ'ଣ ମାନ ନିର୍ଣ୍ଣୟ କରିବା, ପରିସୀମା ନିର୍ଣ୍ଣୟ କରିବା। ତାହେଲେ ମୁଁ ପ୍ରଥମେ ଲେଖିଲି କ'ଣ ନା ଗୋଟେ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ହେଲା କେତେ ନା 133.6336 ବର୍ଗ ମିଟର। ତାହେଲେ ଜମିର ବାହୁର ଦୈର୍ଘ୍ୟ ହେଲା ରୁଟ ଓଭର କ୍ଷେତ୍ରଫଳ। ତାହେଲେ ରୁଟ ଓଭର କ୍ଷେତ୍ରଫଳ ମାନେ 133.6336ର ବର୍ଗମୂଳ। ତାହେଲେ ମୁଁ ଏଠି ତାର ବର୍ଗମୂଳ ବାହାର କରିଦେଇଛି। ଦେଖ, ଏଠି ବର୍ଗମୂଳ ବାହାରିଲା 133.6336। ଦଶମିକ ପରେ ଯୋଉ ସଂଖ୍ୟା ହେଲା, ବାମ ଡାହାଣକୁ ଦି ଦିଟା ସଂଖ୍ୟା ବାହାର କଲି। ତାପରେ ଦଶମିକ ପୂର୍ବରୁ ଡାହାଣରୁ ବାମ ଆଡ଼କୁ ଦିଟା ଦିଟା ବାହାର କଲି। ତାହେଲେ ପ୍ରଥମେ 1 ଅଛି ଗୋଟେ ସଂଖ୍ୟା, ଏକ ଏଇଠି 1 ପକେଇଲି, 1 ଗୁଣିଲି, 1 କେ 1, 1 1 ହେଲେ 0, ବୋଲେ ହେଲା 33। ଏଠି 1 ଥିବ, ତାଦେହରେ 1 ମିଶିଲା, ଏଟା ଆସିଲା 2, 2, ପୁଣି 1 ପକେଇଲି, 2 କେ 2, ଏଟା ଆସିଲା 21 କେ 21 ଆସିଗଲା। 33ରୁ 21 ଗଲେ ହେଲା 12। ଏଠି ଦଶମିକ ଷ୍ଟାର୍ଟ ହେଲା, ଏଠି ଦଶମିକ ପଡ଼ିଗଲା, 63 ଓହ୍ଲେଇଲି। ତାହେଲେ 22 ଥିଲା, 22ରେ 22 ପଞ୍ଚା ପକେଇଲି 5, ତାହେଲେ ହେଲା 1125। 1263ରୁ 1125 ପଡ଼ିଲେ ହେଲା 138, ହେଲେ ହେଲା 36। ଏଠି 1 ଘରେ 5 ଘରେ 5 ମିଶିଲା, ହେଲା 230। 6 ପକେଇଲେ, 6 ପକେଇଲି, ବାହାରିଲା କେତେ ନା ଏଠି 13,836 କଟିଗଲେ। ତାହେଲେ ମୋର ପୂର୍ଣ୍ଣବର୍ଗ ସଂଖ୍ୟାଟା ଥିବାରୁ 11.56। ତାହେଲେ ମୋର ବର୍ଗାକାର ଜମିର ବାହୁ ଦୈର୍ଘ୍ୟ ହେଲା କେତେ? 11.56 ମିଟର। ତାହେଲେ ବର୍ଗାକାର ଜମିର ପରିସୀମା ସୂତ୍ର କ'ଣ ନା 4 ଗୁଣନ ବାହୁ। ତାହେଲେ 4 ଗୁଣନ 11.56, ତାହେଲେ ହେଲା 46.24 ମିଟର। ତାହେଲେ ମୋର ଯୋଉ ବର୍ଗାକାର ଜମି ଦେଇଥିଲା, ତା କ୍ଷେତ୍ରଫଳ 133.6336 ମିଟର ବର୍ଗ ମିଟର ଦେଇଥିଲା, ତାହାର ବାହୁର ଦୈର୍ଘ୍ୟ ବାହାରିଲା 11.56 ମିଟର ଏବଂ ପରିସୀମା ବାହାରିଲା କେତେ ନା 46.24 ମିଟର। ତାହେଲେ ଆଜି ଆମର 6D ର ଅନୁଶୀଳନ ସବୁତକ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିସାରିଲେ। ଆର ପରବର୍ତ୍ତୀ କ୍ଲାସରେ ଘନମୂଳ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।